ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ଆସନ୍ତା 2023 ମସିହାଟି। 2023 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ ଧନୁରାଶି ମାନଙ୍କ ପାଇଁ ଜଣାଇବା ସହିତ ଜଣାଇବି କିପରି ରହିବ ତାଙ୍କର କର୍ମଜୀବନ, କିପରି ରହିବ ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ତଥା କିପରି ଉନ୍ନତି କରୁଛନ୍ତି ଅବା ଅବନତି ଘଟୁଛି ତାଙ୍କ ଜୀବନରେ 2023 ମସିହାରେ, ସେ ସମସ୍ତ ସମ୍ବନ୍ଧରେ ଆଲୋଚନା କରିବା ସହିତ କ'ଣ କଲେ ତାର ଅଶୁଭ ଫଳର ପ୍ରତିକାର କରିପାରିବେ ତାହା ମଧ୍ୟ ଜଣାଇବି। ତେବେ ତାହା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ, ଉପାଦେୟ ଉପଚାର ଗୁଡ଼ିକ ସହଜରେ ପାଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ଆସନ୍ତା 2023 ମସିହାଟି। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତା 2023 ମସିହାଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାୟକ ରହିବ। କାରଣ 2023 ମସିହାର ପ୍ରାରମ୍ଭରୁ ଜାନୁଆରୀ 17 ତାରିଖ ଠାରୁ ଶନି ମହାଗ୍ରହ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଗତି କରୁଛନ୍ତି। ଗୋଚର ଚଳନ ଫଳରେ ଶନି ମହାଗ୍ରହ ସମ୍ପୂର୍ଣ୍ଣ ବର୍ଷ ସାରା ଶୁଭଫଳ ପ୍ରଦାନ କରିବେ। ତତ୍ସହିତ ବୃହସ୍ପତି ମହାଗ୍ରହଙ୍କର ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଗତି ଘଟୁଛି ଏପ୍ରିଲ 22 ତାରିଖରେ। ଫଳରେ ବର୍ଷ ସାରା ପଞ୍ଚମରେ ବୃହସ୍ପତିଙ୍କର ଅବସ୍ଥାନ ଫଳରେ ଆପଣଙ୍କୁ ଶୁଭଫଳ ଲାଭ ହେବ ଏବଂ ରାହୁ ଗ୍ରହଙ୍କର ଅଶୁଭ ଫଳ ଲାଭ ହେବ ବର୍ଷ ସାରା, କିନ୍ତୁ କେତୁ ଗ୍ରହ ଆପଣଙ୍କୁ ବର୍ଷ ସାରା ଶୁଭ ଫଳ ପ୍ରଦାନ କରିବେ। ଏହାର ପ୍ରଭାବରେ ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କର କର୍ମ ଜୀବନର ଉନ୍ନତି ଘଟିବ। ନିଜେ କର୍ମତତ୍ପର ରହି ଅନେକ କାର୍ଯ୍ୟରେ ସୁଫଳ ଲାଭ କରିବେ, ଉନ୍ନତି କରିବେ। ଫେବୃଆରୀ ମାସରେ ଭ୍ରମଣର ସୁଯୋଗ ଲାଭ ହେବ। ଆନନ୍ଦ ଉତ୍ସବରେ ସମୟ ଅତିବାହିତ କରିବେ, ସୁଖାଦ୍ୟ ଭୋଜନ କରିବେ ଏବଂ ବସ୍ତ୍ର ଭୂଷଣ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ଲାଭ ହେବ। ନୀଚ ସ୍ତରର ଲୋକଙ୍କ ଠାରୁ ସାହାଯ୍ୟ ପାଇ ଆପଣ କର୍ମରେ ଅଧିକରୁ ଅଧିକ ଉନ୍ନତି କରିବେ। ମାର୍ଚ୍ଚ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଦେଖାଦେବ, ଆର୍ଥିକ ଉନ୍ନତି ଘଟିବ। ଏହି ମାସରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ଭୁଲ ନିଷ୍ପତ୍ତି ନେଇ କିଛିଟା ହାନି କରିପାରନ୍ତି, କିଛିଟା ଉନ୍ନତିରେ ବାଧା ଜାତ କରିପାରନ୍ତି, ମାତ୍ର ଅନ୍ୟ ସମସ୍ତ ଦିଗରୁ ଏହି ମାସଟି ଆପଣଙ୍କୁ ଉନ୍ନତି ପ୍ରଦାୟକ ହେବ। ଏପ୍ରିଲ ମାସରେ ଆପଣଙ୍କର ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଭରିଯିବ। ଆପଣଙ୍କର ପ୍ରତ୍ୟୁତ୍ପନ୍ନମତିତାର ଫଳସ୍ୱରୂପ ଯେଉଁ ବିଦ୍ୟାର୍ଥୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଦେଉଛନ୍ତି, ପରୀକ୍ଷାରେ ଚେଷ୍ଟା କରୁଛନ୍ତି, କର୍ମ ନିଯୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ନୂତନ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ପରୀକ୍ଷା କିଛି ଦେଉଛନ୍ତି, ସେମାନଙ୍କର ଉନ୍ନତି ହେବ, ସେମାନେ ସୁଫଳ ଲାଭ କରିବେ, ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରିବେ। ଏପ୍ରିଲ, ମେ ଏବଂ ଜୁନ୍ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଅଧିକରୁ ଅଧିକ ଘଟିବ। ପାରିବାରିକ ସୁଖ ଅଗ୍ରଗତି କରିବ, ପାରିବାରିକ ଆନନ୍ଦ ସହରେ ସମୟ ଅତିବାହିତ କରିବେ। ସମସ୍ତ ଦିଗରୁ ଆପଣଙ୍କୁ ସୁଫଳ ମିଳିବ, ସମ୍ମାନ ଲାଭ କରିବେ, ଯଶ ବୃଦ୍ଧି ଘଟିବ। ଜୁଲାଇ ଓ ଅଗଷ୍ଟ ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ବଢ଼ିବା ସହିତ ଆପଣଙ୍କର ପ୍ରଦର୍ଶନରେ ମଧ୍ୟ ଉନ୍ନତି ଘଟିବ। ଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କରିବାର ସମ୍ଭାବନା ଦେଖାଦେବ ତଥା କାର୍ଯ୍ୟକ୍ଷେତ୍ରରୁ କୌଣସି ସ୍ଥାନକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ମାସରେ ଲାଭ ହୋଇପାରେ। ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କ ପାଇଁ ଆନନ୍ଦମୟ ସମୟ ଆସିଯାଉଛି। ଏହି ସମୟରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ପରିବାର ପ୍ରିୟଜନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବା ପାଇଁ ସମୟ ମିଳିବ। ପାରିବାରିକ ଭ୍ରମଣର ସୁଯୋଗ ଲାଭ ହେବ ଏବଂ ଆନନ୍ଦରେ କିଛିଟା ଉତ୍ସବର ଦିନ ଗୁଡ଼ିକ ଆନନ୍ଦରେ ଅତିବାହିତ କରିବେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କ ପାଇଁ ବ୍ୟୟ ବୃଦ୍ଧି ଘଟୁଛି। ନୂତନ ଦ୍ରବ୍ୟ, ନୂତନ ଯାନବାହନ ଆଦି କ୍ରୟ କରିବାର ସୁଯୋଗ ଲାଭ ହେଉଛି ଏବଂ କିଛି ନୂତନ ବସ୍ତ୍ରଭୂଷଣ ଆଦି କ୍ରୟ କରିବା ସହିତ ଭୂମି ଲାଭ ହେବାର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଏହି ବର୍ଷ ପରୀକ୍ଷାର୍ଥୀ ଯୁବକ ଯୁବତୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ଲାଭ ହେଉଛି ଏବଂ ଆନନ୍ଦରେ ସମୟ ଅତିବାହିତ କରିବା ସହିତ ପାଠପଢ଼ାରେ ସୁମନୋଯୋଗ କରି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ପରୀକ୍ଷାରେ ସୁଫଳ ଲାଭ କରୁଛନ୍ତି। ଯେଉଁମାନେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି ଘଟୁଛି, ବ୍ୟବସାୟରେ ଅହେତୁକ ଲାଭ ହେଉଛି ତଥା ଏହି ବର୍ଷ ଗୃହସ୍ଥ ଜୀବନରେ ଥିବା ମହିଳାମାନଙ୍କ ପାଇଁ ଆନନ୍ଦମୟ ସମୟ ଅତିବାହିତ କରିବାର ସୁଯୋଗ ଲାଭ ହେଉଛି। ପରିବାରର ସୁଖ ଶାନ୍ତି ବୃଦ୍ଧି ଘଟୁଛି। ଏହି ବର୍ଷ ଆପଣଙ୍କୁ ଶାରୀରିକ ଅସୁସ୍ଥତା ସେତେଟା ବିଚଳିତ କରିବା ନାହିଁ। ପାରିବାରିକ ସୁଖ ଶାନ୍ତି ତ ବୃଦ୍ଧି ଘଟିବ, ଯାହା ବାରମ୍ବାର ଆପଣଙ୍କୁ ଜଣାଉଛି। ଆପଣଙ୍କର ନିଜ ସ୍ୱାସ୍ଥ୍ୟ ତଥା ପରିବାର ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ଘଟୁଛି। ଏହି ବର୍ଷ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଗୁରୁବାର ଦିନ ହଳଦିଆ ରଙ୍ଗର ଅନ୍ନ ରନ୍ଧନ କରି ଭଗବାନଙ୍କ ନିକଟରେ ନିବେଦନ କରିବା ପରେ ନିଜେ ଭୋଜନ କରନ୍ତୁ ଏବଂ ହଳଦୀ ରଙ୍ଗର କେଶରଯୁକ୍ତ ତିଳକ ମସ୍ତକରେ ଧାରଣ କରନ୍ତୁ। ଯଦି ସମ୍ଭବ ହେଉଛି କୌଣସି ବୃହସ୍ପତି ବାରରେ ଏକ ଶୁଦ୍ଧ ପୁଷ୍ପରାଗ, ପୀତ ପୁଷ୍ପରାଗ ମଣିକୁ ଆପଣ ହସ୍ତରେ ଧାରଣ କରିବା ଦ୍ୱାରା ମଧ୍ୟ ଶୁଭ ଫଳରେ ଅହେତୁକ ବୃଦ୍ଧି ଘଟିବ, ଅନେକ ସମସ୍ୟାର ସମାଧାନ ହୋଇଯିବ। ଏହା ଥିଲା ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଫଳ ଭାଗ୍ୟଫଳ 2023 ମସିହା ପାଇଁ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।